ଶବ୍ଦ ଅଟେ ମୂରତି। ମହାରାଜୀ କହୁଛନ୍ତି ଯେ ଇଏ ବଡ଼ ବାରିକ ଶବ୍ଦ ଅଟେ, ବଡ଼ ମୂଲ୍ୟବାନ ଶବ୍ଦ ଅଟେ ଏ ମୂରତି। ଯେ କ'ଣ ନା, ତୁମେ ଜାଣିଛ ମୂର୍ତ୍ତି କାହାକୁ କୁହାଯାଏ? ତ ତୁମେ ଆପଣମାନେ ଏହା କହିବେ କି ଯିଏ ପଥରର ମୂର୍ତ୍ତି ମନ୍ଦିରମାନଙ୍କରେ ରହୁଛନ୍ତି, ତାଙ୍କୁ ହିଁ ମୂର୍ତ୍ତି ବୋଲି କୁହାଯାଇଥାଏ। ହଁ, उसी को कहते हैं मूर्ति। हाँ, क्यों? ये କ'ଣ? ହଁ, ତାକୁ ହିଁ କୁହାଯାଇଥାଏ ମୂର୍ତ୍ତି। ତାହେଲେ କାହିଁକି? समझ लीजिए, ବୁଝିନିଅ ଭଲ ଭାବରେ। ଭଗବାନ ଶ୍ରୀକୃଷ୍ଣଙ୍କର ତିନିଟା ଶକ୍ତି ଅଛି, ତିନି ଶକ୍ତି କ'ଣ ସେଟା ଭିତରୁ ଏମିତି ତ ଅନନ୍ତ ଶକ୍ତି ଅଛି ଭଗବାନଙ୍କର, କିନ୍ତୁ ତା ଭିତରୁ ପ୍ରମୁଖ ଶକ୍ତି, ପ୍ରମୁଖ ଭାବରେ ଏମିତି କେତେଟା ଯେଉଁ ଶକ୍ତି ଅଛି, ତା ଭିତରେ ପ୍ରଧାନତଃ ତିନିଟା ଶକ୍ତି ଅଛି, ଯେଉଁଟା କୁହାଯାଇଛି ଯେ ସନ୍ଧିନୀ, ସମ୍ବିତ ଆଉ ହ୍ଲାଦିନୀ। ତ ତାହେଲେ କ'ଣ ନା, ଯେତେବେଳେ ଏଇ ବିଶୁଦ୍ଧ ତତ୍ତ୍ୱରେ ସନ୍ଧିନୀ ଶକ୍ତି ପ୍ରଧାନ ହେଇଥାଏ, ତ ଆଧାର ବିଦ୍ୟା କୁହାଯାଇଥାଏ ତାକୁ। ଆଉ ଯେତେବେଳେ ସେଇ ବିଶୁଦ୍ଧ ତତ୍ତ୍ୱରେ ସମ୍ବିତ ଶକ୍ତି ମିଶି ଯାଇଥାଏ, ତ ସେତେବେଳେ ତାକୁ ଆତ୍ମବିଦ୍ୟା କୁହାଯାଇଥାଏ, କହିଥାଉ। ହଁ, ଆଉ ଯେତେବେଳେ ସେଇ ବିଶୁଦ୍ଧ ତତ୍ତ୍ୱରେ ହ୍ଲାଦିନୀ ଶକ୍ତି ମିଶି ଯାଇଥାଏ, ତ ତାକୁ ସେତେବେଳେ ଗୁହ୍ୟ ବିଦ୍ୟା ବୋଲି କୁହାଯାଇଥାଏ। ଆଉ ଯେତେବେଳେ ସେଇ ବିଶୁଦ୍ଧ ତତ୍ତ୍ୱରେ ଇଏ ତିନି ଜଣ ଯାକ ମିଶିଯାଆନ୍ତି, ତ ଅର୍ଥାତ୍ ସିଏ ଏକ ମୂର୍ତ୍ତି ତଳେ ହେଇଯାଆନ୍ତି, ମୂର୍ତ୍ତି ତିଆରି ହେଇଯାଆନ୍ତି ସେତେବେଳେ। ଆଉ ସେହି ମୂର୍ତ୍ତି ଅଟେ ଶ୍ରୀକୃଷ୍ଣ ରାମଙ୍କର ଶରୀର। ଦେଖ କେତେ ସୁନ୍ଦର ଭାବରେ, କେତେ ସୁନ୍ଦର, ବହୁତ ବଢ଼ିଆ କଥା। ହଁ, ତ ଇଏ ଭଗବାନଙ୍କର ଶରୀରକୁ ଆମେ କେମିତି ଜାଣିବା, ଭଗବାନ କେମିତି, ଭଗବାନ କାହାକୁ କୁହାଯାଏ, ଏହି ତିନି ତତ୍ତ୍ୱକୁ ନେଇକି ଭଗବାନ ଅଟନ୍ତି। ତ ଇଏ ବିଶୁଦ୍ଧ ସତ୍ତ୍ୱ।